ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ନବରଙ୍ଗପୁରରେ ଲୁଣ କିଣିବା ପାଇଁ ଲାଗିଥିଲା ଲୋକଙ୍କର ଲମ୍ବା ଧାଡ଼ି। ଆଗକୁ ଲୁଣ ମିଳିବନି ଭାବି କିଲୋ ପିଛା 40ରୁ 50 ଟଙ୍କାରେ କିଣିଛନ୍ତି ଲୋକ। ଅନ୍ୟପଟେ ଗୁଜବ କରୁଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି।
କୌଣସି ବି ପ୍ରକାରରେ ଲୁଣର ସର୍ଟେଜ୍ ଏବେ ପର୍ଯ୍ୟନ୍ତ ଉମରକୋଟ ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ FIR କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହେଇଛି और ସେ ସ୍କ୍ୱାଡ୍ର କାରବାଇ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହେବ। ଯେଉଁ ମୋର ଡିସ୍କସନ୍ ଟ୍ରେଡ୍ ଆସୋସିଏସନ୍ ସହିତ ହେଉଛି, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଆଭେଲେବଲ୍ ଅଛି ଉମରକୋଟ ଏରିଆରେ।
ସଙ୍କଟ ବେଳେ ଗୁଜବ କେତେ ସାଂଘାତିକ ହୋଇପାରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦୋକାନ ଆଗରେ ଗହଳି, ଗୋଦାମ ସାମ୍ନାରେ ଭିଡ଼। ଆଉ ଏହି ଭିଡ଼ କେବଳ ଲୁଣକୁ ନେଇ। ବଜାରରେ ଲୁଣ ଅଭାବ ଗୁଜବ ପ୍ରଚାର ହେବା ପରେ ସାମ୍ନାକୁ ଆସିଛି କିଛି ଏହିଭଳି ଚିତ୍ର।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦେଖାଯାଇଛି ଲୁଣକୁ ନେଇ ଏକ କୋକୁଆ ଭୟ। ଏଭଳି ଏକ ପ୍ରଚାର ହେଇଛି ଯେ ଭବିଷ୍ୟତରେ ଆଉ ଲୁଣ ମିଳିବ ନାହିଁ, ଯାହାଫଳରେ ଗ୍ରାହକମାନେ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଅଧିକ ପଇସା ଦେଇକି ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଲୁଣ ଆମଦାନୀରେ ସାମାନ୍ୟ ବିଳମ୍ବ ହେବା ଘଟଣା ଜିଲ୍ଲାରେ ଏତେ ବଡ଼ ଗୁଜବ ସୃଷ୍ଟି କରିବ, ହୁଏତ କେହି କେବେ କଳ୍ପନା କରିନଥିବେ। ସ୍ଥିତି ଏମିତି ହେଇଛି ଯେ ଗୋଟିଏ କିଲୋ ଲୁଣ ନେଉଥିବା ଗ୍ରାହକ 10 କିଲୋ ଏବଂ ଗୋଟିଏ ବସ୍ତା ଲୁଣ ନେଉଥିବା ଛୋଟିଆ ଦୋକାନୀ 10 ବସ୍ତା ଲୁଣ ନେଇଛନ୍ତି।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା। 20 ବସ୍ତା ନେଉଛି ଆଜ୍ଞା, ଭଲରେ ରଖିବି ଆରି ଲୋକମାନଙ୍କୁ ଭଲରେ ଦେବି।
ବଡ଼ କଥା ହେଉଛି, ଏହି ଗୁଜବ କାରଣରୁ ଲୁଣ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିବା ପରେ ବଜାରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯୋଗାଣ ଅଧିକାରୀ।
ଆକ୍ଚୁଆଲି କ'ଣ ସାର୍, ଏବେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟରୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ତାଙ୍କ ମନରେ ଭୟ ହେଇଯାଇଛି କି ଲୁଣ ଆଉ ବିଲକୁଲ ଆସିବ ନାହିଁ। ଯାହାକୁ ବି ମାନେ 1 କେଜି ଦରକାର, ସେ ବର୍ତ୍ତମାନ ମାଗୁଛି ଗୋଟେ ପ୍ୟାକେଟ୍, କି ଯାହାକୁ ଗୋଟେ ପ୍ୟାକେଟ୍ ଦରକାର ସେ ମାଗୁଛି 10 ପ୍ୟାକେଟ୍। ସେଇ ହିସାବରେ ମୁଁ ମାନେ ମାର୍କେଟରେ ପୁରା ସର୍ଟେଜ୍ ହେଇଯାଇଛି। ଆଉ କିଛି ନାହିଁ ସେ, କିନ୍ତୁ 5-7 ଦିନ ଭିତରେ ପୁରା ଲୁଣଟା ସଫିସିଏଣ୍ଟ ମାର୍କେଟରେ ପଳେଇ ଆସିବ। ସବୁଆଡ଼େ ଲୁଣର ଇଏ ଆଭେଲେବଲ୍ ଅଛି।
ଦରଦାମ ଯେଉଁ ବୃଦ୍ଧି ଯେଉଁ କେଉଁ କେଉଁ ମାନେ ଦୋକାନ କରିଦେଉଛନ୍ତି, ସେଥିପାଇଁ ଆମେ ଗୋଟେ ଟୋଟାଲ୍ ଟିମ୍ ସହିତ, ମୋ ସାଙ୍ଗରେ ଅଛନ୍ତି ଆମର EO municipality, marketing inspector ତଥା AIC। ଆମେ ଗୋଟେ କିରାନା ଷ୍ଟୋରକୁ ଆଜି ସଡ଼ନ୍ ଚଢ଼ାଉ କରୁଥିଲୁ। ସେ ଆମର ଲୁଣ ହାଇ ରେଟ୍ରେ ବିକ୍ରି କରୁଛି, 20 ଟଙ୍କା, 20 ଟଙ୍କାଟାକୁ 30 ଟଙ୍କାରେ ବିକ୍ରି କରୁଛି। ସେଥିପାଇଁ ତା ଦୋକାନଟାକୁ ସିଲ୍ କରାଯାଇଛି। ନିଶ୍ଚିତ ଭାବରେ ଯେକୌଣସି ଏସେନ୍ସିଆଲ୍ କମୋଡ଼ିଟିକୁ ଯଦି ହାଇ ପ୍ରାଇସ୍ରେ ବିକିବେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନବରଙ୍ଗପୁରରେ ଏହି ଗୁଜବ ସାମ୍ନାକୁ ଆସିବା ପରେ ଏନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ନବରଙ୍ଗପୁରଠାରେ 25 କିଲୋ ଲେଖାଏଁ 1000 ବସ୍ତା ଲୁଣ ଉମରକୋଟଠାରେ ମହଜୁଦ ଅଛି। ସେଥିମଧ୍ୟରୁ ଆଜି ରାଇଘର, ଝରିଗାଁ ଓ ଡାବୁଗାଁକୁ 200 ବସ୍ତା ଲେଖାଏଁ ପଠାଇ ଦିଆଯିବ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ଗୁଜବ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତ୍ୟେକ ଖାଉଟି ବର୍ତ୍ତମାନ ସଚେତନ ହେବା ଦରକାର ଯେ ଅପପ୍ରଚାରରେ ନ ଯାଇ ପ୍ରକୃତ ସତ୍ୟତା ଜାଣିବା ଦରକାର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।